କାହିଁକି ଆରମ୍ଭ ହେଲା ଭାରତ ଇଣ୍ଡିଆ ବିବାଦ? ସତରେ କଣ ବଦଳିଯିବ ଦେଶର ନାମ? ଜାଣନ୍ତୁ କଣ ରହିବ ଦେଶର ନାମ। ସେପ୍ଟେମ୍ବର 9 ଏବଂ 10 ତାରିଖରେ ଭାରତ ଆୟୋଜିତ କରିବାକୁ ଯାଉଛି ଜି-20 ସମ୍ମିଳନୀ, ଯେଉଁଥିରେ ପ୍ରାୟ 20ଟି ଦେଶର ନେତାମାନେ ଯୋଗଦେବେ। ଏହା ପୂର୍ବରୁ ସମ୍ମିଳନୀ ପାଇଁ ବଣ୍ଟାଯାଉଥିବା ନିମନ୍ତ୍ରଣ ପତ୍ର ସାମ୍ନାକୁ ଆସିବା ପରେ ଦେଶର ନାମ ପରିବର୍ତ୍ତନକୁ ନେଇ ସୃଷ୍ଟି ହୋଇଛି ବିବାଦ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିମନ୍ତ୍ରଣ ପତ୍ରରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବଦଳରେ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖାଥିବା ସାମ୍ନାକୁ ଆସିଛି, ଯାହା ପରେ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଦେଶର ନାମ ଇଣ୍ଡିଆରୁ ଭାରତ ହେବା ନେଇ ଚର୍ଚ୍ଚା ଆଲୋଚନା ଚାଲିଛି। ଅନେକ ଲୋକ ଏହାକୁ ସ୍ୱାଗତ କରୁଥିବା ବେଳେ କିଛି ଲୋକ ପ୍ରତିବାଦ ମଧ୍ୟ କରୁଛନ୍ତି। ତେବେ ଆପଣଙ୍କୁ କହି ରଖୁଛୁ ଯେ ଭାରତ ଇଣ୍ଡିଆ ବିବାଦ କିଛି ନୂଆ କଥା ନୁହେଁ। ଦେଶର ସମ୍ବିଧାନ ଲାଗୁ ହେବା ସମୟରେ ମଧ୍ୟ ଏଭଳି କିଛି ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। 4 ନଭେମ୍ବର 1948ରେ ସାର୍ ବି.ଆର୍. ଆମ୍ବେଦକର ନୂଆ ସମ୍ବିଧାନ ପ୍ରଣୟନ କରିଥିଲେ। ହେଲେ ସେଥିରେ ଭାରତ ନାମ ନଥିବା ନେଇ ସମ୍ବିଧାନ ପ୍ରଣୟନ କମିଟିର ସଦସ୍ୟଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ବିବାଦ ସୃଷ୍ଟି ହୋଇଥିଲା। 18 ସେପ୍ଟେମ୍ବର 1949ରେ ନୂଆ ଅଧ୍ୟାଦେଶ ଜରିଆରେ ସମ୍ବିଧାନରେ ଭାରତର ନାମ ଯୋଡ଼ାଯାଇଥିଲା। ସେବେଠୁ ସମ୍ବିଧାନର ଧାରା 1ରେ ଇଣ୍ଡିଆ ସହ ଭାରତ ନାମ ମଧ୍ୟ ଲେଖାଗଲା। ଦେଶର ଦୁଇଟି ନାମକୁ ନେଇ ମଧ୍ୟ ବିବାଦ ଦେଖାଦେଲା। ଭାରତର ନାମ ବେଦ, ପୁରାଣ ଆଦିରେ ରହିଥିବା ବେଳେ ଇଣ୍ଡିଆ ଶବ୍ଦ ଇଣ୍ଡସ୍ ବା ସିନ୍ଧୁ ସଭ୍ୟତାରୁ ଆସିଥିବା କିଛି ଲୋକ କହିଥିଲେ। ବହୁ ବିବାଦ ପରେ ଶେଷରେ ସମ୍ବିଧାନରେ ଦୁଇଟି ନାମ ରଖିବାକୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ବର୍ତ୍ତମାନ ଇଣ୍ଡିଆ ବଦଳରେ ଭାରତ ନାମକରଣ କରାଯିବା ନେଇ କେନ୍ଦ୍ରରୁ କୌଣସି ସ୍ପଷ୍ଟୀକରଣ ମିଳିନାହିଁ। କିନ୍ତୁ ଦେଶର ଅନେକ ପ୍ରଭାବଶାଳୀ ଲୋକ ଏହାକୁ ସମର୍ଥନ କରୁଥିବା ଦେଖାଯାଇଛି। ତେବେ ଏ ନେଇ ଆପଣଙ୍କ ମତ କଣ, ଆମକୁ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।